ସେଦିନ ଥାଏ ଚାନ୍ଦିନୀ ପଖଳା ରାତି। ସେଇ ପାହାଡ଼ ମୁଣ୍ଡିଆ ଉପରେ ଅର୍ଜୁନ କୂଳରେ ମୁଣ୍ଡ ରଖି ତମେ ଶୋଇଥା। ଦି ଜଣକୁ ନିଦ ହେଇଯାଉଥିଲା। ହଠାତ୍ ମେଘ ପବନ ଆସିଲା। ଜୀବନ ବିକଳରେ ଦି ଜଣ ଯାକ ଦୌଡ଼ିବାକୁ ଲାଗିଲ। ଆଉ ଦୌଡୁ ଦୌଡୁ ତମ ଶାଢ଼ୀ କାନିଟା କଣ୍ଟା ବୁଦାରେ ଲାଗିଗଲା। କାନିଟାକୁ ଟାଣିବା ସମୟରେ ଖୁବ୍ ଜୋରରେ ପବନ ହେଲା ଯେ ଶାଢ଼ୀଟା ବିଲକୁଲ ଉଡ଼ିଗଲା। ତମ ସାୟା ବ୍ଲାଉଜ ସବୁ ଓଦା, ଥପ ଥପ ହେଇ ପାଣି ବହୁଥାଏ। ତମର ଓଦା ଦେହକୁ ଏ ଇଡିଓଟା ଗୋଟେ ଚାହିଁ ପାରିଲାନି। ଆଉ ତମେ ଦି ଆଣ୍ଠୁ ମଝିରେ ମୁହଁକୁ ପୁରାଇ ସେଇ ରାସ୍ତା ମଝିରେ ବସି ପଡ଼ିଲ।
ଏଇ, ଏ ଖୋଲା। ତୋ ସାଙ୍ଗକୁ ସବୁ ଏଇ କଥା କହୁଥିଲୁ?
ଭାଉଜ, ଧାରା ବିବରଣୀ ସରିନି। ମୋର କେବଳ ତୁମକୁ ଗୋଟେ କଥା ପଚାରିବାର ଅଛି। ଏତେ ସବୁ ନିରଳା ସୁଯୋଗ ପରେ ବି ଆଜି ପର୍ଯ୍ୟନ୍ତ ମୋ ସାଙ୍ଗକୁ କାହିଁକି ତା ପୁରୁଷ ପଣିଆ ଦେଖିବାର ସୁଯୋଗ ଦେଇନା?
କଣ ଏମିତି କଥାବାର୍ତ୍ତା କରୁଛୁ?
ଆବେ ତୁ ରହ। ଆଚ୍ଛା ଭାଉଜ, ବାହାଘର ତ ନିଶ୍ଚୟ ହବ, ହେଲେ ୟାକୁ ଥରେ ତମ ପାଖରେ ପୁରୁଷ ପୁଣିଆ ଦେଖିବାର ସୁଯୋଗ ଦିଅ। ଭାଉଜ, ଭାଉଜ!
ଏ ପାହାଡ଼, ଏ ଝରଣା, ଏ ମାଟିର ଏ ଅଗଣା ପଚାରେ ମତେ, ତୁ ମତେ ଭଲ ପାଉ କି, ମୁଁ ତତେ ଭଲ ପାଏ। ତୁ ମତେ ଭଲ ପାଉ କି, ମୁଁ ତତେ ଭଲ ପାଏ।
ଏ ଆକାଶ ଜାଣିଛି, ଏ ପବନ ଜାଣିଛି, ପଚାରେ ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ।
ଶଙ୍ଖା ଚୁଡ଼ି ସୋରିଷ ଫୁଲିଆ ଶାଢ଼ୀ, ଓଢ଼ଣାରେ ସାଜିବୁ ଲୋ କନିଆ ମୋ ସୁନା ଗୋରୀ।
ମିଠା ମିଠା ସପନରେ ମୋ ଆଖିରେ ଦେଲୁ ଭରି, ବାହାଘର କଥା ଶୁଣି ନିଦ ହେଲା ମୋର ଚୋରି।
ତୋ ଆଖିର କଜଳ, ତୋ ମଥାର ସିନ୍ଦୁର କହିବ ସତେ, ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ଏ ପାହାଡ଼ ଝରଣା
ଏ ମାଟିର
ପଚାରେ ମତେ,
ତୁ ମତେ ଭଲ ପାଉ କେତେ,
ମୁଁ ତତେ ଭଲ ପାଏ କେତେ,
ତୁ ମତେ ଭଲ ପାଉ କେତେ,
ମୁଁ ତତେ ଭଲ ପାଏ ସେତେ, ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ, ତୁ ମତେ ଭଲ ପାଉ ଯେତେ, ମୁଁ ତତେ ଭଲ ପାଏ ସେତେ।
ଗୁଳି ସରିଗଲା।
ମୋ ପଛରେ ମାଓବାଦୀ ମାନେ ଲାଗିଯାଇଛନ୍ତି, ମତେ ମାରିଦେବେ। ମୋ ବନ୍ଧୁକରେ ଗୁଳି ଧରି ଆସିବ ନାହିଁ, ସେମାନେ ମତେ କଣ ଲୁଚେଇ ଦିଅ।
ବାବା, ଯେତେବେଳେ ଆପଣ ପଛରେ ପଡିଛନ୍ତି, ଆମେ କଣ କରିପାରିବୁ?
ଯାହାହେଲେ କିଛି ଗୋଟେ କର। କହିବ ଯଦି ସାରା ଜୀବନ ତମ ଘରେ ପୋଷା କୁକୁର ହେଇ ରହିବ।
ମୁଁ ବୁଝିପାରିନି ମୁଁ କଣ କରିବା ଉଚିତ।
ଅର୍ଜୁନ, ଜଣେ ଯେତେବେଳେ ବିପଦରେ ପଡ଼ିଛି, ଆମର ତାକୁ ସାହାଯ୍ୟ କରିବା ଉଚିତ। ଏ ଭଦ୍ର ଲୋକକୁ ନେଇ ତୁ ତୋ ଘର ଭିତରେ ଲୁଚେଇ ଦେ।
ତମେ ଜାଣିନ, ଏ ଲୋକକୁ ଏବେ କାହା ଘରେ ଲୁଚେଇ ରଖିବ? ଲୋକମାନେ ଘର ସାରା ବୁଲି ବୁଲି ଖୋଜିବେ। ଯାହା ଘରୁ ଏ ଲୋକକୁ ପାଇବେ ତାକୁ ତ ମାରିବେ, ସେ ଘର ଲୋକକୁ ମାରିବେ, କେହି ରଖିବେନି, ପଳେଇ ଯାଅ।
ମତେ ଛାଡ଼ିଦିଅ, ମତେ
କଣ କରିବା?
ଆରେ, ମୁଁ ତତେ ଯାହା କହିଲି ତୁ ସେଇଆ କର। ଏଇ, ସେମାନେ ଏପଟକୁ ଆସୁଛନ୍ତି, ସେମାନଙ୍କୁ ଏଠି ଫେରେଇ ଦେବା ଦାୟିତ୍ୱ ହଉଛି ମୋର।
ମାନେ ତୁ?
ଆରେ, ତୁ ମୋ ବିଷୟରେ ଜମା ଚିନ୍ତା କରନି। ତୁ କେବଳ ଦୂରରୁ ରହି ଦେଖ, ତୋ ସାଙ୍ଗ କେମିତି ସେମାନଙ୍କର ମୁକାବିଲା କରୁଛି। ଯା।
ତାକୁ କୋଉଠି ଲୁଚେଇବୁ?
ମୁଁ ଅଛି।
ସେ ପୋଲିସଟା କୁଆଡ଼େ ଗଲା?
କାଇଁ, ଏପଟୁ ତ କେହି ଆସିନାହାନ୍ତି।
ତମେ ମିଛ କହୁଛ। ଆମେ ଦେଖିଛୁ, ସିଏ ଏବେ ଏଇ ଗାଁ ଭିତରକୁ ଆସିଲା।
ଆପଣମାନେ ଭୁଲ ଦେଖିଛନ୍ତି।
ଏବେ ଚାଟକାଣୀ ଗାଁର ପ୍ରତ୍ୟେକ ଘର ଆମେ ସର୍ଚ୍ଚ କରିବୁ।
ନା, ଆପଣ ସର୍ଚ୍ଚ କରିପାରିବେନି।
ଆମେ ଆପଣଙ୍କୁ ଠିକ ଭାବେ ଜାଣିନୁ, କିନ୍ତୁ ଆମକୁ ବାଧା ଦେଲେ ଆପଣଙ୍କୁ ମରିବାକୁ ହବ।
ମୋ ଉପରକୁ ବନ୍ଧୁକ ଉଠିବା ପୂର୍ବରୁ ଥରେ ଆପଣମାନଙ୍କର ଚିନ୍ତା କରିବା ଉଚିତ, ମୁଁ କିଏ।
କିଏ ଆପଣ?
ଆପଣଙ୍କ ନେତା କମରେଡ ଘିନୁଆ ସରକାରଙ୍କୁ କଣ୍ଟାକ୍ଟ କରନ୍ତୁ, ସେ କହିବେ ମୁଁ କିଏ।
ଆମେ କଣ୍ଟାକ୍ଟ କରିବୁ ମାନେ?
ମୋବାଇଲ ଲଗାନ୍ତୁ ଆଉ କୁହନ୍ତୁ ଦୀପକ ସରକାର ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ଦୀପକ ସରକାର ମାନେ?
ଆରେ, ମୋବାଇଲ ଲଗାନ୍ତୁ।
ହ୍ୟାଲୋ, ୟେସ୍ କମରେଡ, ଲାଲ ସଲାମ। ଦୀପକ ସରକାର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। Yes comrade.
Hello ବାପା, ମୁଁ ଦୀପକ କହୁଥିଲି। ଆପଣଙ୍କ ଲୋକମାନଙ୍କୁ ଆପଣ ବୁଝେଇ ଦିଅନ୍ତୁ, ସେମାନେ ଯୋଉ ଅଫିସର ଜଣକୁ ଖୋଜୁଛନ୍ତି ସେ ଅଫିସର ଜଣକ ମୋ ପାଖରେ ଅଛି। ଆପଣଙ୍କ ଗୁଇନ୍ଦା ରିପୋର୍ଟ ଦେଇଛି ଅଫିସର ଜଣକ ଭାରି ସାଂଘାତିକ, କିନ୍ତୁ ମୁଁ କହୁଛି he's an honest officer. Police ଚାକିରି କରିଥିଲେ ବି ମାନସିକ ଭାବରେ ସେ ମାଓବାଦୀମାନଙ୍କୁ ସପୋର୍ଟ କରନ୍ତି। ହଁ ବାପା, ମୁଁ ଆପଣଙ୍କ ପୁଅ କହୁଛି, ସତ କହୁଛି। ଠିକ ଅଛି ବାପା, ନିଅନ୍ତୁ।
ୟେସ୍ କମରେଡ। କଣ ହେଲା? ଆମେ ଏଠୁ ବେକର ଯିବୁ? ୟେସ୍ କମରେଡ, ଲାଲ ସଲାମ।
ଏମିତି ଥରୁଛନ୍ତି କଣ?
ଆପଣ ମାଓବାଦୀ ନେତା ଘିନୁଆ ସରକାରର ପୁଅ?
ହଁ, କଣ ହେଲା sir? Sir, have patience, relax sir.
ଆପଣ ମତେ ବଞ୍ଚେଇଦେଲେ, ତା ନହେଲେ ମାଟି କରି ମାରି ଦେଇଥାନ୍ତେ।
ସାର୍, ସମସ୍ତେ କହନ୍ତି ମାଓବାଦୀମାନଙ୍କ ପାଖରେ ଦୟାମୟ କିଛି ନାହିଁ, ସେମାନଙ୍କ ପାଖରେ ମଣିଷ ପଣିଆ ନାହିଁ।
ନା,
କିନ୍ତୁ ମୁଁ ସେଇ ମାଓବାଦୀ ନେତାର ପୁଅ। ଆପଣଙ୍କୁ ବଞ୍ଚେଇ ଦେଇ ଆପଣଙ୍କ ମାଧ୍ୟମରେ ପୋଲିସ ପ୍ରଶାସନ, ଜନସାଧାରଣ ଓ ସରକାରଙ୍କୁ ଜଣାଇ ଦେବାକୁ ଚାହେଁ, ମାଓବାଦୀମାନଙ୍କ ପାଖରେ ଦୟା ଅଛି, କ୍ଷମା ଅଛି, ଆଉ ମଣିଷ ପଣିଆ ଅଛି।
ଇଏ ମାଓବାଦୀ ନେତା ଘିନୁଆ ସରକାରର ପୁଅ କାମ ଦବ। ହଁ।
ଆରେ କଣ୍ଟ୍ରୋଲ ଡିଲର କର୍ଣ୍ଣଦଳେ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଆଉ କେମିତି ଅଛନ୍ତି?
ନାଇଁ ଆଜ୍ଞା, ଆପଣଙ୍କ ଦୟାରୁ ସବୁ ଭଲ ଆଜ୍ଞା।
ଆରେ ଯାଅ, ଦଳିଆ ପାଇଁ କପେ ଚା ନେଇ ଆସ।
ନାଇଁ ଆଜ୍ଞା, ଥାଉ ଥାଉ।
କଣ, ଏଇ ଜଙ୍ଗଲ ଭିତରେ ଯୋଉ ତିନି ଖଣ୍ଡ ପଥର ଥୋଇ ଆମେ ଚା ତିଆରି କରୁଛୁ, ସେ ଚା କଣ ଆପଣଙ୍କର ପସନ୍ଦ ନୁହଁ?
ଆଜ୍ଞା,
ଆରେ ଥରେ ସେ ଚା ପିଇ ଦେଖନ୍ତୁ ନା, ପ୍ରତ୍ୟେକ ଦିନ ଆମ ନକ୍ସଲ କ୍ୟାମ୍ପକୁ ଚା ପିଇବା ପାଇଁ ଆସିବେ।
ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ମୁଁ କଣ କହୁଥିଲି କି ଆପଣଙ୍କ ପ୍ରସାଦ ଟିକେ ପାଇଲେ ଭଲ ହୁଅନ୍ତା।
କଣ ହେଲା? ଆପଣ ମୋ ଅଇଁଠା ଚା ପିଇବେ?
ମଲା, ମୁଁ କଣ ଆପଣଙ୍କ ଅଇଁଠା ଚା ନୂଆ କରି ପିଉଛି? ଆଉ ମୁଁ ତ ଏଠିକି ଯେତେ ଥର ଆସିଛି ଆପଣଙ୍କ ଅଇଁଠା ଚା ପିଇକି ଯାଇଛି। ମୁଁ ତ ମାଇଣ୍ଡ କରୁନି, ଆପଣ କାହିଁକି ମାଇଣ୍ଡ କରୁଛନ୍ତି? ଦିଅନ୍ତୁ ଆଜ୍ଞା, ଦିଅନ୍ତୁ।
ଆଚ୍ଛା ଦଳିଆ ବାବୁ।
ଆଜ୍ଞା କୁହନ୍ତୁ।
ମୁଁ ଶୁଣୁଛି ଆପଣ କାଳେ ଲୋକମାନଙ୍କୁ ଠିକ ଭାବରେ ବିପିଏଲ ଚାଉଳ, କିରୋସିନି, ଗହମ ଦଉନାହାନ୍ତି।
ଆଜ୍ଞା ଆପଣ କୁହନ୍ତୁ, ଏ କିରୋସିନି, ଗହମ, ବିପିଏଲ ଚାଉଳ ଇଏ କଣ ଲୋକମାନଙ୍କୁ ଠିକ ଭାବରେ ଦେଇହେବ?
କାହିଁକି?
ଆଜ୍ଞା ସମସ୍ତଙ୍କର ପୁରା ସେ ଗୋଟିଏ ଜାଗା ଉପରେ ଆଖି।
ମାନେ?
ଆଉ ଏମଏଲଏ କହୁଛି ମନ୍ତ୍ରୀଙ୍କ ପ୍ରୋଗ୍ରାମ ହବ, ଚାନ୍ଦା ଦିଅ। ବ୍ଲକ ଚେୟାରମ୍ୟାନ କହୁଛି କର୍ମୀ ସମ୍ମିଳନୀ ହବ, 3 କୁଇଣ୍ଟାଲ ଚାଉଳ ପଠେଇଦବ। ଆଉ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଏମାନଙ୍କ କଥା ତ ଛାଡ଼ନ୍ତୁ ଆଜ୍ଞା। ଇଏ ହାତ ଲେଖା ଚିଠି ଖଣ୍ଡେ ଖଣ୍ଡେ ପଠେଇ ଦଉଛନ୍ତି। ଅମୁକ ଝିଅର ବାହାଘର ହବ, 1 କୁଇଣ୍ଟାଲ ଚିନି। ସମୁକ ଗାଁର ଅଷ୍ଟପ୍ରହରୀ ହବ, 3 କୁଇଣ୍ଟାଲ ଚାଉଳ। କଣ କରିବେ ଆଜ୍ଞା, ଯାହାକୁ ନଦେଲି ସମସ୍ତେ ଦେଖିଲେ ନାଲି ଆଖି। ଆପଣ ଯାହା କୁହନ୍ତୁ ଆଜ୍ଞା, ଇଏ କଣ୍ଟ୍ରୋଲ ଡିଲର ଗରିବ ମାଇପ ସବୁରି ଶାଳୀ। ଯାହାକୁ ମାଷ୍ଟର ନ ଡାକିଲେ ତାଙ୍କ ସ୍ତ୍ରୀ କଲେ ମନ ଦୁଃଖ।
ମୁଁ ଆପଣଙ୍କ କଥା ବୁଝୁଛି, ସବୁ ପରେ ସାଧାରଣ ଲୋକଙ୍କୁ ଦେଖିବାକୁ ପଡିବ।
ଆଜ୍ଞା ମୁଁ ଏଥର ପରିଷ୍କାର ଭାବରେ ଡିସିସନ ନେଇଛି, ମାନେ ଚାନ୍ଦା ବାବଦରେ 50% ଆଉ ଲୋକମାନଙ୍କ ପାଇଁ 50%, ମାନେ ଇଏ ମାସରେ ଅଧେ, ଆର ମାସରେ ଅଧେ।
ଆପଣ କଣ ଏମିତି ଅଧେ ଅଧେ କହୁଛନ୍ତି?
ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ମୁଁ କଣ କହୁଥିଲି କି ଆଜ୍ଞା, ଗଲା ମାସ ଶେଷରେ ମୁଁ ଚାନ୍ଦାଟା ଦେବା ପାଇଁ ଆସିପାରିନଥିଲି ତ, ଏଥର ଏକାଥରେ 2 ମାସରେ 20,000 ନେଇ ଆସିଛି। ନିଅନ୍ତୁ ଆଜ୍ଞା, ନିଅନ୍ତୁ। କଣ କରିବି ଆଜ୍ଞା, ସବୁ ତ ସେଇଥିରୁ କରିବାକୁ ପଡୁଛି। ଆପଣ ନ ବୁଝିଲେ କିଏ ବୁଝିବ ଆଜ୍ଞା?
ଦେଖନ୍ତୁ, ଆପଣଙ୍କଠାରୁ ଟଙ୍କାଟା ନେବାକୁ ବିବେକ ବାଧା ଦଉଥିଲେ ବି ତଥାପି ସଂଗଠନକୁ ବଞ୍ଚେଇ ରଖିବାକୁ ହେଲେ ଟଙ୍କାଟା ନିହାତି ଦରକାର।
କି କଥା କହୁଛନ୍ତି ଆଜ୍ଞା? ଇଏ ଆପଣ ଗରିବ ଲୋକମାନଙ୍କ ପାଇଁ ଫାଇଟ୍ କରୁଛନ୍ତି। ଆପଣ ତାଙ୍କ କିରୋସିନି, ଗହମ, ବିପିଏଲ ଚାଉଳ ଖାଇଗଲେ କଣ ଭାସିଗଲା ସେଇଠୁ? ଆଜ୍ଞା ବିପଦରେ ପଡ଼ିଲେ ମତେ କହିବେ ଆଜ୍ଞା, ମୁଁ ନହେଲେ ପ୍ରତି ମାସରେ କିଛି କିଛି ଅଧିକା ଦେବା ପାଇଁ ବ୍ୟବସ୍ଥା କରିବି। ଆଉ କଣ?
କଣ ହେଲା? ଯେତେ କହିଲେ ବି ସେ ବୁଢୀ ଯିବାକୁ ରାଜି ହଉନି। କଣ ତା ନାଁଟା କଣ? ଚଞ୍ଚଳୀ। ଠିକ ଅଛି, ତାକୁ ମୋ ପାଖକୁ ପଠେଇ ଦିଅ।
ସାର୍, ଇଏ ଆମ ଗାଁ ଚଞ୍ଚଳୀ ବୁଢୀ ଆସୁଛି କି? ମୁଁ ତାହେଲେ ଆସୁଛି ଆଜ୍ଞା।
ଆରେ ଆପଣଙ୍କ ବୁଢୀ କଣ ହେଲା?
ନାଇଁ ଆଜ୍ଞା, ସେ ଇଏ କଥା କଣ କି, ବୁଢୀ ଗଲା ମାସ ଶେଷରେ ତା ସାନ ଝିଅ ଧରିକି ମୋ ପାଖରେ ଆସିକି ପହଞ୍ଚିଲା। ମତେ କହିଲା ଚାଉଳ ଦିଏ, ଚାଉଳ ନଥିଲା, ସେଠୁ ମୁଁ ମନା କରିଦେଲି। ବୁଢୀରେ ଏକାନ୍ତ ଜିଦି, ଯେମିତି ହେଲେ ମୋ ପାଖରୁ ଚାଉଳ ନବ। ଆଉ ଆଜ୍ଞା ଯେତେ ବୁଝେଇଲି ସେ ଜମା ଛାଡ଼ିଲାନି। ଆଉ ଶେଷରେ ମତେ ଧମକ ଦେଇ କହିଲା, ଏ ମତେ ଯଦି ତୁ ଚାଉଳ ନ ଦଉ ତାହେଲେ ଗାଁ ଲୋକକୁ ମୁଁ ବୁଲି କହିବି ତୁ ମୋ ସାନ ଝିଅଟାକୁ ଜଙ୍ଗଲ ଭିତରେ ଧରିକି ଗେଲ କରୁଥିଲୁ। ଆଜ୍ଞା ଏ କଥା ଶୁଣିକି ମୁଁ ପୁରା କାଠ। ଆଉ ଅବଶ୍ୟ ବୁଢୀକି ପରେ ଚାଉଳ ଦେଲି।
ଅଭାବରେ ପଡ଼ିକି ବୁଢୀ ଏ କଥା କହୁଥିଲା, ମୁଁ ତାକୁ ବୁଝେଇ ଦେଇଛି ଆଜ୍ଞା। ଆଜ୍ଞା, ସିଏ ଯଦି ଆସିକି ଆପଣଙ୍କୁ ଏଇ କଥା କହେ, ଆପଣ ମତେ କ୍ଷମା କରିଦେବେ ଆଜ୍ଞା। ମୁଁ ଆସୁଛି।
ଅନୁଷ୍ଠାନକୁ ଚାନ୍ଦା ତୋଳିଲେ ବି ଏଇ ଲୋକଟା ଖୁବ ମତଲବୀ ଅଛି।
ଜୁହାର ମହାପ୍ରଭୁ।
ମାଉସୀ, ଆରେ ତମେ ମତେ କଣ ଜୁହାର ହଉଛ?